ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 14 ଜାନୁଆରୀ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଆପଣଙ୍କର ଉନ୍ନତିର ରାସ୍ତା ଖୋଲିବ। ଆର୍ଥିକ ଦିଗରେ ସାବଧାନ ରୁହନ୍ତୁ, ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ଏବଂ ସମର୍ଥନ ମିଳିବ। ପ୍ରେମ ସମ୍ପର୍କରେ ଟିକେ ଭ୍ରମ ହୋଇପାରେ, ସଂଯମରେ କଥା ହୁଅନ୍ତୁ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ, କିନ୍ତୁ ନିଷ୍ପତ୍ତି ଧୀରେ ନେବା ଦରକାର। ଚାକିରିରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହ ମତଭେଦ ହେଇପାରେ, ଟିକେ ଧୈର୍ଯ୍ୟ ଆବଶ୍ୟକ। ସ୍ୱାସ୍ଥ୍ୟରେ ଆପଣ ଟିକେ ଥକା ଅନୁଭବ କରିବେ, ବିଶ୍ରାମ ନେଲେ ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷାର୍ଥୀମାନେ ଏକାଗ୍ରତା ରଖିଲେ ନିଶ୍ଚିତ ସଫଳତା ପାଇବେ। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ଛୋଟ ଅସୁବିଧା ମଧ୍ୟ ହୋଇପାରେ। ସାମାଜିକ କ୍ଷେତ୍ରରେ ସମ୍ମାନ ବଢ଼ିବ, ଲୋକ ଆପଣଙ୍କୁ ମାନିବେ। ମନରେ ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଟିକେ ଅହଙ୍କାରକୁ ଏଡ଼ାନ୍ତୁ। ପୁରୁଣା ବନ୍ଧୁଙ୍କ ସହ ଭେଟ ହେବ, ଖୁସିର ମୁହୂର୍ତ୍ତ ଆସିବ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ପରାମର୍ଶ ନେବା ଉଚିତ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଛୋଟ କଥାକୁ ନେଇ ବିବାଦ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ଆଜି ଆପଣଙ୍କ ଶ୍ରମର ଫଳ ମିଳିବ, ମନୋବଳ ମଧ୍ୟ ବଢ଼ିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ମିଳିବ। କଳା ସୃଜନାତ୍ମକ କାର୍ଯ୍ୟରେ ସଫଳତା ଦେଖିବେ। ଆଇନଗତ କାର୍ଯ୍ୟରେ ସମୟ ଲାଗିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ପେଜକୁ ଟିକେ ଫଲୋ କରି ଗୋଟେ ଭଲ କମେଣ୍ଟଟେ ଲେଖିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 14 ଜାନୁଆରୀ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଧୀରେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭର ସମ୍ଭାବନା ଅଛି, ଟିକେ ଅତି ଖର୍ଚ୍ଚ ଏଡ଼ାନ୍ତୁ। ପରିବାର ସହ ମଧୁର ସମ୍ପର୍କ ରହିବ, ଆତ୍ମୀୟ ସହଯୋଗ ମିଳିବ। ପ୍ରେମ ଜୀବନରେ ବୁଝାମଣା ବଢ଼ିବ, ମନ ଖୁସି ରହିବ। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବ, ଧନ ଲାଭ ହୋଇପାରେ। ଚାକିରି କାର୍ଯ୍ୟରେ ଚାପ ବଢ଼ିବ, କିନ୍ତୁ ଫଳ ନିଶ୍ଚିତ ଭଲ ମିଳିବ। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ଆସିପାରେ, ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଶିକ୍ଷାର୍ଥୀମାନେ ପଢ଼ାରେ ଭଲ ଫଳ ପାଇବେ, ଆତ୍ମବିଶ୍ୱାସ ବଢ଼ିବ। ଯାତ୍ରା ଯୋଜନା ସଫଳ ହେବ, କାର୍ଯ୍ୟ ସମ୍ପର୍କିତ ଲାଭ ମିଳିବ। ସାମାଜିକ କାର୍ଯ୍ୟରେ ନାମ ସମ୍ମାନ ବଢ଼ିବ, ଆପଣଙ୍କୁ ଖୁସି ମିଳିବ। ମନରେ ସ୍ଥିରତା ରହିବ, ନିଶ୍ଚିତ ଯେକୌଣସି ଗୋଟେ ନିଷ୍ପତ୍ତି ନେବାରେ ଆପଣଙ୍କୁ ସହଜ ହେବ। ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ପୁରା ହେବ, ଆପଣଙ୍କୁ ସନ୍ତୋଷ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ କେତେ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଲାଭ ଦେଇପାରେ। ଘରେ କିଛି ଖୁସି ଖବର ମିଳିବ, ପରିବେଶ ଆନନ୍ଦମୟ ରହିବ। ଆଜି ଧୈର୍ଯ୍ୟ ଓ ପରିଶ୍ରମ ଆପଣଙ୍କର ମୁଖ୍ୟ ଶକ୍ତି ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ଅନୁଭବ କରିବେ। କଳା, ସଙ୍ଗୀତ କିମ୍ବା ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ଆଇନରେ କାଗଜପତ୍ର ଟିକେ କାର୍ଯ୍ୟରେ ଟିକେ ସାବଧାନ ରହିଲେ ଅସୁବିଧା ହେବନି। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 14 ଜାନୁଆରୀ 2026 ବୁଧବାର କେମିତି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ବୁଦ୍ଧିମତ୍ତା ବ୍ୟବହାର କଲେ ଉନ୍ନତି ମିଳିବ। ଆର୍ଥିକ କ୍ଷେତ୍ରରେ ଆୟ ରହିବ, କିନ୍ତୁ ଖର୍ଚ୍ଚ ନିୟନ୍ତ୍ରଣ ଆବଶ୍ୟକ। ପାରିବାରିକ ସହ ସମ୍ପର୍କ ଭଲ ରହିବ, ଆଲୋଚନାରେ ସମାଧାନ ମିଳିବ। ପ୍ରେମ ଜୀବନରେ କିଛି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ଟିକେ ସଂଯମ ରଖନ୍ତୁ। ବ୍ୟବସାୟରେ ନୂଆ ଚିନ୍ତାଧାରା ଆପଣଙ୍କ ପାଇଁ ଲାଭ ଆଣିପାରେ, ଆତ୍ମବିଶ୍ୱାସ ରଖନ୍ତୁ। ଚାକିରିରେ ସହକର୍ମୀଙ୍କ ସହିତ ମଧ୍ୟ ଟିକେ ମତଭେଦ ହୋଇପାରେ, ଟିକେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟରେ ମନଚାପ ବଢ଼ିପାରେ, ଟିକେ ବିଶ୍ରାମ ନେବା ଏବଂ ଧ୍ୟାନ ଜରୁରୀ ଆପଣଙ୍କ ପାଇଁ। ଶିକ୍ଷାର୍ଥୀମାନେ ପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ସଫଳତା ପାଇବେ। ଯାତ୍ରା ସମୟରେ ବିଳମ୍ବ ହୋଇପାରେ, ଯୋଜନା ଆଗରୁ କରନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମିକ୍ସିଂ ନେଚର ଆପଣଙ୍କୁ ଆଗକୁ ବଢ଼ାଇବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ କେତେ ଉତ୍ସାହ ପ୍ରେରଣା ବଢ଼େଇବ, ଆପଣ ବି ଜାଣିଛନ୍ତି। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମନରେ ଦ୍ୱନ୍ଦ୍ୱ ରହିପାରେ, କିନ୍ତୁ ସଠିକ୍ ନିଷ୍ପତ୍ତି ମିଳିବ। ପୁରୁଣା କାର୍ଯ୍ୟ ଆଜି ପୁନର୍ବାର ଆରମ୍ଭ କଲେ ନିଶ୍ଚିତ ଭଲ ଫଳ ମିଳିବ। ନୂଆ ପରିଚୟ ଭବିଷ୍ୟତ ପାଇଁ କାର୍ଯ୍ୟକ୍ଷେତ୍ରରେ ଲାଭ ଦେବ। ଘରେ ଛୋଟ କଥାକୁ ନେଇ ଅସନ୍ତୋଷ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ଆଜି ଆପଣଙ୍କର କଥାବାର୍ତ୍ତାର ଶୈଳୀ ଲୋକଙ୍କୁ ପ୍ରଭାବିତ କରିବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଲେଖାଲେଖି କିମ୍ବା କଳା କିମ୍ବା ସୃଜନାତ୍ମକ କାର୍ଯ୍ୟରେ ସଫଳତା ଦେଖାଦେବ। ଆଇନଗତ କାର୍ଯ୍ୟରେ ଆପଣଙ୍କୁ ଟିକେ ଅଳ୍ପ ସାବଧାନ ଆବଶ୍ୟକ। ଶୁଭ ସମୟ ସକାଳ 11ଟାରୁ ଦିନ 2ଟା। ଶୁଭ ରଙ୍ଗ ହଳଦିଆ ଏବଂ ଆକାଶୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। କର୍କଟ ରାଶି। କର୍କଟ ରାଶିଙ୍କର 14 ଜାନୁଆରୀ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଭାବନା ନିୟନ୍ତ୍ରଣ କଲେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଆୟ ସାଧାରଣତଃ ରହିବ, ଖର୍ଚ୍ଚ ପ୍ରତି ଟିକେ ସାବଧାନ ରଖନ୍ତୁ। ପ୍ରେମ ଜୀବନରେ ଆପଣଙ୍କର ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, ଟିକେ ଆପଣଙ୍କୁ ସଂଯମ ଆବଶ୍ୟକ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ହେବ, ଧୈର୍ଯ୍ୟ ରଖନ୍ତୁ। ଚାକିରି କାର୍ଯ୍ୟରେ ଚାପ ବଢ଼ିପାରେ, କିନ୍ତୁ ମାନ୍ୟତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ହୋଇପାରେ, ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଶିକ୍ଷାର୍ଥୀମାନେ ପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ଯାତ୍ରାର ସମୟରେ ପୁରୁଣା ସ୍ମୃତି ମନକୁ ଭାବୁକ କରିପାରେ। ସାମାଜିକ କ୍ଷେତ୍ରରେ ସମ୍ମାନ ବଢ଼ିବ, ଲୋକ ଆପଣଙ୍କୁ ଭରସା କରିବେ। ମନରେ ଆତ୍ମବିଶ୍ୱାସ କମିପାରେ, ନିଜ ଉପରେ ଭରସା ରଖନ୍ତୁ। ପୁରୁଣା ସମସ୍ୟାର ସମାଧାନ ଆଜି ମିଳିବ, ମନ ହାଲକା ହେବ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ପରାମର୍ଶ ନେଲେ ଆପଣଙ୍କ ପାଇଁ ଭଲ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଶୁଭ ଖବର ମିଳିପାରେ। ଆଜି ପରିବେଶ ଆନନ୍ଦମୟ ରହିବ। ଆଜି ଧୈର୍ଯ୍ୟ ଏବଂ ସହନଶୀଳତା ଆପଣଙ୍କର ମୁଖ୍ୟ ଶକ୍ତି ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ଅନୁଭବ କରିବେ। ସୃଜନାତ୍ମକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ଆପଣଙ୍କ ମନ ପ୍ରସନ୍ନ ହେବ। ଆଇନଗତ କାର୍ଯ୍ୟରେ ଟିକେ ବିଳମ୍ବ ହୋଇପାରେ, ଟିକେ ଚିନ୍ତା ଛାଡ଼ନ୍ତୁ। ଶୁଭ ସମୟ ହେଉଛି ସକାଳ 10ଟାରୁ ଆପଣଙ୍କର ଦିନ 1। ଶୁଭ ରଙ୍ଗ ହେଉଛି ଧଳା ଏବଂ ଚାନ୍ଦି, ଯାହା ଆପଣ ମନକୁ ଶାନ୍ତି କରିବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ସିଂହ ରାଶି। ସିଂହ ରାଶି 14 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଗୁଣ ପ୍ରକାଶ ପାଇବ, ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଆୟ ବଢ଼ିପାରେ, କିନ୍ତୁ ଅଯଥା ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ପରିବାର ସହ ସମ୍ପର୍କ ମଜବୁତ ହେବ, ଆପଣଙ୍କର ଆତ୍ମୀୟ ସହଯୋଗ ମିଳିବ। ପ୍ରେମ ଜୀବନରେ ଆନନ୍ଦ ଏବଂ ରୋମାଞ୍ଚ ବଢ଼ିବ। ବ୍ୟବସାୟରେ ବଡ଼ ନିଷ୍ପତ୍ତି ନେଲେ ଆପଣଙ୍କୁ ଲାଭ ମିଳିପାରେ। ଚାକିରିରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ମିଳିବ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ସ୍ୱାସ୍ଥ୍ୟରେ ଉର୍ଜା ଭଲ ରହିବ, କିନ୍ତୁ ଆପଣ ଟିକେ ଆଳସ୍ୟ ଏଡ଼ାନ୍ତୁ। ଶିକ୍ଷାର୍ଥୀମାନେ ପ୍ରତିଯୋଗିତାରେ ସଫଳତା ପାଇବେ। ଯାତ୍ରା କାର୍ଯ୍ୟ ସମ୍ପର୍କିତ ଆପଣଙ୍କର ଯାତ୍ରା ନିଶ୍ଚିତ ସଫଳ ହେବ। ସାମାଜିକ କ୍ଷେତ୍ରରେ ସମ୍ମାନ ଏବଂ ପ୍ରତିଷ୍ଠା ବଢ଼ିବ। ମନରେ ଗର୍ବ ବଢ଼ିପାରେ, ଟିକେ ନମ୍ରତା ରଖିବା ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା ଯୋଜନା ଆଜି ସଫଳ ହେବ, ଆପଣଙ୍କୁ ସନ୍ତୋଷ ମିଳିବ। ନୂଆ ପରିଚୟ ଭବିଷ୍ୟତରେ ଉପକାରୀ ହେଇପାରେ। ଘରେ ଉତ୍ସବର ମାହୋଲ ରହିବ, ଖୁସି ବଢ଼ିବ। ଆଜି ଆପଣଙ୍କର କଥା ଲୋକଙ୍କୁ ପ୍ରେରଣା ଦେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ମିଳିବ। ସୃଜନାତ୍ମକ କାର୍ଯ୍ୟରେ ପ୍ରତିଭା ପ୍ରକାଶ ପାଇବ। ଆଇନଗତ କାର୍ଯ୍ୟରେ ଟିକେ ସାବଧାନ ରହିଲେ ଆପଣଙ୍କର ସମସ୍ୟା ହେବନି। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 12ଟା। ଶୁଭ ରଙ୍ଗ ହେଉଛି ସୁନେଲି ଏବଂ କମଳା। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।
କନ୍ୟା ରାଶି। କନ୍ୟା ରାଶିଙ୍କର 14 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସୂକ୍ଷ୍ମତା ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଖର୍ଚ୍ଚ ଟିକେ କମ୍ କରନ୍ତୁ। ପରିବାର ସହ ଆଲୋଚନାରେ ସମସ୍ୟା ସମାଧାନ ହେବ। ପ୍ରେମ ଜୀବନରେ ଅପେକ୍ଷା ଅଧିକ ରହିଲେ ଟିକେ ଚିନ୍ତା ବଢ଼ିପାରେ। ବ୍ୟବସାୟରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲେ ଆପଣଙ୍କର ନିଶ୍ଚିତ ଧୀର ଲାଭ ରହିବ। ଚାକିରିରେ ଦାୟିତ୍ୱ ବଢ଼ିବ, କିନ୍ତୁ ପରିଶ୍ରମ ସାର୍ଥକ ହେବ। ସ୍ୱାସ୍ଥ୍ୟରେ ପେଟ କିମ୍ବା ନର୍ଭ ସମସ୍ୟା ହେଇପାରେ, ଏଥିପ୍ରତି ଟିକେ ସାବଧାନ ନିଅନ୍ତୁ। ଶିକ୍ଷାର୍ଥୀମାନେ ପଢ଼ାରେ ଶୃଙ୍ଖଳା ରଖିଲେ ନିଶ୍ଚିତ ସଫଳତା ପାଇବେ। ଯାତ୍ରା ସମୟରେ କାଗଜପତ୍ର ଏବଂ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ନିହାତି ଆବଶ୍ୟକ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସହାୟକ ସ୍ୱଭାବ ନିଶ୍ଚିତ ପ୍ରଶଂସିତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଆପଣଙ୍କର ଏମିତି ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ମନରେ ଅତିରିକ୍ତ ଚିନ୍ତା ବଢ଼ିପାରେ, ଧ୍ୟାନ ଏବଂ ବିଶ୍ରାମ ଆବଶ୍ୟକ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ନୂଆ ସୁଯୋଗ ଖୋଲିବ। ନୂଆ ପରିଚୟ କାର୍ଯ୍ୟକ୍ଷେତ୍ରରେ ଭବିଷ୍ୟତ ପାଇଁ ଲାଭ ଦେଇପାରେ। ଘରେ ଶୃଙ୍ଖଳା ରଖିଲେ ପରିବେଶ ଶାନ୍ତ ଏବଂ ସୁଖଦ ରହିବ। ଆଜି ସଠିକ ନିଷ୍ପତ୍ତି ନେଲେ ଦୀର୍ଘକାଳୀନ ଲାଭ ମିଳିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମବିଶ୍ୱାସ ବଢ଼ିବ। ଲେଖାଲେଖି କିମ୍ବା ବିଶ୍ଳେଷଣ କାର୍ଯ୍ୟରେ ଆପଣଙ୍କର ନିଶ୍ଚିତ ଭଲ ସଫଳତା ମିଳିବ। ଆଇନଗତ କାର୍ଯ୍ୟରେ ସାବଧାନ ରହିଲେ ଅସୁବିଧା ଏଡ଼େଇବେ। ଶୁଭ ସମୟ ହେଉଛି ସକାଳ 10ଟାରୁ 2ଟା ଏବଂ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 14 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରଖିଲେ ଭଲ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭର ସମ୍ଭାବନା ଅଛି, କିନ୍ତୁ ବିଚାର ଆବଶ୍ୟକ। ପରିବାର ସହ ସମ୍ପର୍କ ମଧୁର ରହିବ, ଆଲୋଚନାରେ ସମାଧାନ ହେବ। ପ୍ରେମ ଜୀବନରେ ଭାବନା ଏବଂ ବ୍ୟବହାର ସମତୁଳନ ଦରକାର। ବ୍ୟବସାୟରେ ଆପଣଙ୍କ ସହଯୋଗୀଙ୍କ ସହିତ କାର୍ଯ୍ୟ କଲେ ଲାଭ ମିଳିବ। ଚାକିରିରେ ନୂଆ ଦାୟିତ୍ୱ ମିଳିପାରେ, ସମୟ ପରିଚାଳନା କରନ୍ତୁ। ସ୍ୱାସ୍ଥ୍ୟରେ ମନଚାପ ଅଳ୍ପ ରହିପାରେ, ଶାନ୍ତ ରୁହନ୍ତୁ। ଶିକ୍ଷାର୍ଥୀମାନେ ଦଳୀୟ କାର୍ଯ୍ୟରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବେ। ଯାତ୍ରା ସମୟରେ ସୁଖଦ ଅନୁଭବ ମିଳିବ, କାର୍ଯ୍ୟ ସଫଳ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଆକର୍ଷଣ ବଢ଼ିବ, ଲୋକମାନେ ଆପଣଙ୍କ କଥା ମାନିବେ। ମନରେ ଦ୍ୱନ୍ଦ୍ୱ ହୋଇପାରେ, କିନ୍ତୁ ସଠିକ ନିଷ୍ପତ୍ତି ନେବେ। ପୁରୁଣା ବିବାଦ ଆଜି ସମାଧାନ ହେବ, ସନ୍ତୋଷ ମିଳିବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଲାଭଦାୟକ ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଏ ଭିଡ଼ିଓଟି ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଶାନ୍ତ ପରିବେଶ ରହିବ, ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ କଳା ଆଉ ସୌନ୍ଦର୍ଯ୍ୟ ବୋଧ ପ୍ରଶଂସିତ ହେବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ମନ ଲାଗିବ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଇନଗତ କାର୍ଯ୍ୟରେ ସମୟ ଲାଗିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 11ଟାରୁ ଦିନ 3ଟା। ଶୁଭ ରଙ୍ଗ ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 14 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ପ୍ରୟାସ ସଫଳ ଫଳ ଆଣିଦେବ। ଅର୍ଥ କ୍ଷେତ୍ରରେ ଅଟକିଥିବା ଟଙ୍କା ମିଳିବାର ସମ୍ଭାବନା ରହିଛି। ପରିବାର ସହ ସମ୍ପର୍କ ଗଭୀର ହେବ, ଭରସା ବଢ଼ିବ। ପ୍ରେମ ଜୀବନରେ ଈର୍ଷା ହୋଇପାରେ, ଟିକେ ସଂଯମ ରଖିବା ଆବଶ୍ୟକ। ବ୍ୟବସାୟୀରେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ମାନେ ସଠିକ ଯୋଜନା କରନ୍ତୁ। ଚାକିରିରେ ଗୋପନ କଥା ଆଜି ଆପଣଙ୍କର ସାମ୍ନାକୁ ଆସିପାରେ, ଟିକେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟରେ ଶକ୍ତି ଭଲ ରହିବ, କିନ୍ତୁ ଟିକେ ଚାପ ଏଡ଼ାନ୍ତୁ। ଶିକ୍ଷାର୍ଥୀମାନେ ଗବେଷଣାମୂଳକ ପଢ଼ାରେ ନିଶ୍ଚିତ ସଫଳତା ପାଇବେ। ଯାତ୍ରା ସମୟରେ ଗୁପ୍ତ ଯୋଜନା ସଫଳ ହେବ, ସନ୍ତୋଷ ମିଳିବ। ସାମାଜିକ କ୍ଷେତ୍ରରେ ପ୍ରଭାବ ବଢ଼ିବ, ଲୋକମାନେ ଆପଣଙ୍କୁ ଶୁଣିବେ। ମନରେ ଅତୀତର ସ୍ମୃତି ଆସିପାରେ, ଧ୍ୟାନ ରଖିବା ଜରୁରୀ। ପୁରୁଣା ବିରୋଧ ଆଜି ସମାଧାନ ହେବ, ମନ ହାଲକା ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଏମିତି ଉତ୍ସାହ ପ୍ରେରଣା ଦେବ କି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ପରିଚୟ ଗୁପ୍ତ ଭାବରେ ଭବିଷ୍ୟତ ପାଇଁ ଲାଭ ଦେବ। ଘରେ ଛୋଟ କଥାକୁ ନେଇ ଆଜି ଟିକେ କିଛି ଅସୁବିଧା ହେଇପାରେ। ଆଜି ଆପଣଙ୍କର ଇଚ୍ଛା ଶକ୍ତି ସମସ୍ୟା ସମସ୍ତଙ୍କ ସବୁ ପ୍ରକାର ସମସ୍ୟା ଜୟ କରିବ। ଧାର୍ମିକ ଓ ତନ୍ତ୍ରମନ୍ତ୍ର ଭାବନା ପ୍ରତି ଟିକେ ଆକର୍ଷଣ ବଢ଼ିବ। ସୃଜନାତ୍ମକ କାର୍ଯ୍ୟରେ ଗଭୀର ଚିନ୍ତା ଏବଂ ନୂଆ ଫଳ ଦେବ। ଆଇନଗତ କାର୍ଯ୍ୟରେ ଗୋପନ ସହଯୋଗ ମିଳିପାରେ, ଆପଣଙ୍କ ପାଇଁ ଲାଭ ସାବ୍ୟସ୍ତ ହେବ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଆମର ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। ଧନୁରାଶି। ଧନୁରାଶିଙ୍କର 14 ଜାନୁଆରୀ 2026 ବୁଧବାର କିଭଳି କଟିବ? ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ଆପଣ ଆଗକୁ ବଢ଼ିବେ। ଆର୍ଥିକ କ୍ଷେତ୍ରରେ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ପ୍ରତି ଟିକେ ସଂୟମ ଆବଶ୍ୟକ। ପରିବାର ସହ ସମ୍ପର୍କ ସୁଦୃଢ଼ ହେବ, ସମର୍ଥନ ମଧ୍ୟ ମିଳିବ। ପ୍ରେମ ଜୀବନରେ ସ୍ପଷ୍ଟ କଥାବାର୍ତ୍ତା ରଖିଲେ ଆପଣଙ୍କର ଭ୍ରମ ଦୂର ହେବ। ବ୍ୟବସାୟରେ ଦୂରଯାତ୍ରା ସମ୍ପର୍କିତ ଲାଭ ମିଳିପାରେ। ଚାକିରିରେ ନୂଆ ଦାୟିତ୍ୱ ଆସିବ, କିନ୍ତୁ ମାନ୍ୟତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ଉତ୍ସାହ ଭଲ ରହିବ, କିନ୍ତୁ ଅତିଶ୍ରମ କରନ୍ତୁ ନାହିଁ। ଶିକ୍ଷାର୍ଥୀମାନେ ଉଚ୍ଚ ଶିକ୍ଷା ଯୋଜନାରେ ସଫଳତା ପାଇବେ। ଯାତ୍ରା ସମୟରେ ଆପଣଙ୍କର ନୂଆ ଅନୁଭବ ମିଳିବ, ମନ ପ୍ରସନ୍ନ ରହିବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ଖୋଲା ମନ ଲୋକଙ୍କୁ ଆକର୍ଷିତ କରିବ। ମନରେ ଆଶାବାଦୀ ରହିବା, ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ସହଜ ହେବ। ପୁରୁଣା ଯୋଜନା ଆଜି ପୁଣି ଥରେ ଚାଲୁ ହେବ ଏବଂ ଆପଣଙ୍କ ପାଇଁ ଲାଭ ମିଳିବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଆନନ୍ଦମୟ ପରିବେଶ ରହିବ, ଖୁସି ବଢ଼ିବ। ଆଜି ଆପଣଙ୍କର ସତ୍ୟବାଦୀ ସ୍ୱଭାବ ପ୍ରଶଂସା ପାଇବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଲେଖାଲେଖି ଏବଂ ଶିକ୍ଷାମୂଳକ କାର୍ଯ୍ୟରେ ସଫଳତା ଦେଖାଦେବ। ଆଇନଗତ କାର୍ଯ୍ୟରେ ସମୟ ଲାଗିପାରେ, ଟିକେ ଧୈର୍ଯ୍ୟ ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 1 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 14 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ ଆପଣଙ୍କୁ ସଫଳତା ଦେବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ସୁଧାର ଦେଖାଦେବ, ଧୈର୍ଯ୍ୟ ରଖନ୍ତୁ। ପରିବାର ସହିତ ସମ୍ପର୍କ ସ୍ଥିର ରହିବ, ଦାୟିତ୍ୱ ବଢ଼ିପାରେ। ପ୍ରେମ ଜୀବନରେ ସମୟ କମ୍ ମିଳିବ, ଭାବନା ବୁଝିବା ଦରକାର। ବ୍ୟବସାୟରେ ଧୀର ଗତି ରହିବ, କିନ୍ତୁ ହାନି ହେବନି। ଚାକିରିରେ ଅଧିକ କାମ ଚାପ ରହିବ, ଦୃଢ଼ ମନୋବଳ ଆପଣଙ୍କର ଆବଶ୍ୟକ। ସ୍ୱାସ୍ଥ୍ୟରେ ଯେମିତିକି ହାଡ଼ କିମ୍ବା ଜଏଣ୍ଟ ସମସ୍ୟା ଆପଣଙ୍କର ଅଳ୍ପ ହେଇପାରେ। ଶିକ୍ଷାର୍ଥୀମାନେ ଯଦି ପରିଶ୍ରମ କରିବେ, ତାହେଲେ ପରିଶ୍ରମ ଅନୁସାରେ ନିଶ୍ଚିତ ଫଳ ପାଇବେ। ଯାତ୍ରା ସମୟରେ କାର୍ଯ୍ୟ ସମ୍ପର୍କିତ ଚିନ୍ତା ବଢ଼ିପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱବୋଧ ପ୍ରଶଂସିତ ହେବ। ମନରେ ଚିନ୍ତା ରହିପାରେ, କିନ୍ତୁ ନିଜ ଉପରେ ଆଜି ଭରସା ରଖନ୍ତୁ। ପୁରୁଣା ପରିଶ୍ରମର ଫଳ ଆଜି ଆପଣଙ୍କ ମିଳିବା ଆରମ୍ଭ ହେବ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଆଜି ବୟସ୍କଙ୍କ ସହ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆଜି ସଂଯମ ଏବଂ ନିୟମିତତା ଆପଣଙ୍କର ମୁଖ୍ୟ ଶକ୍ତି ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମନ ଶାନ୍ତି ରହିବ। ପ୍ରଶାସନିକ କିମ୍ବା ପରିଚାଳନା କାର୍ଯ୍ୟରେ ସଫଳତା ମିଳିବ। ଆଇନଗତ କାର୍ଯ୍ୟରେ ବିଳମ୍ବ ହୋଇପାରେ, ଟିକେ ଚିନ୍ତା କରନ୍ତୁ ନାହିଁ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 12ଟା। ଶୁଭ ରଙ୍ଗ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆମ ଏଇ ଫେସବୁକ୍ ପେଜ୍ରେ ଏଇ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ରେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 14 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା।
ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ବିଚାର ଆପଣଙ୍କୁ ଆଗକୁ ନେବ। ଆର୍ଥିକ କ୍ଷେତ୍ରରେ ଆୟ ଠିକ୍ ରହିବ, କିନ୍ତୁ ଅତି ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ପରିବାର ସହିତ ସମ୍ପର୍କ ଆଜି ସୁମଧୁର ରହିବ, ଆପଣଙ୍କୁ ସମର୍ଥନ ମଧ୍ୟ ମିଳିବ। ପ୍ରେମ ଜୀବନରେ ସ୍ୱାଧୀନତା ଏବଂ ବୁଝାମଣା ଜରୁରୀ ରହିବ। ବ୍ୟବସାୟରେ ଟିମ୍ ୱାର୍କ କଲେ ଭଲ ଫଳ ପାଇବେ। ଚାକିରିରେ ନୂଆ ପ୍ରଯୁକ୍ତି ଶିଖିଲେ ଉନ୍ନତି ମିଳିବ। ସ୍ୱାସ୍ଥ୍ୟରେ ମନଚାପ ଅଳ୍ପ ରହିପାରେ, ଟିକେ ବିଶ୍ରାମ ଆବଶ୍ୟକ। ଶିକ୍ଷାର୍ଥୀମାନେ ନୂଆ ବିଷୟ ଶିଖିବାରେ ଆଗ୍ରହୀ ରହିବେ। ଯାତ୍ରା ସମୟରେ ମିତ୍ରଙ୍କ ସହ ଆନନ୍ଦ ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ନୂଆ ପରିଚୟ ଆପଣଙ୍କୁ ଲାଭ ଦେବ। ମନରେ ସୃଜନାତ୍ମକ ଚିନ୍ତା ବଢ଼ିବ। କାର୍ଯ୍ୟ ସହଜ ହେବ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ପୁରା ହେବ। କିଛି ନୂଆ ଯୋଜନା ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ସେଇଟା ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ରହିବ। ଘରେ ବନ୍ଧୁ ବା ଆତ୍ମୀୟଙ୍କର ଆଗମନ ହେବାର ଖୁସି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଇଏ ବି ଜାଣିଛନ୍ତି ଯେ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆପଣଙ୍କର ମାନବିକ ଏବଂ ସ୍ୱଭାବ ପ୍ରଶଂସା ପାଇବେ। ଧାର୍ମିକ କିମ୍ବା ସେବା କାର୍ଯ୍ୟରେ ମନ ଲାଗିବ। ଲେଖାଲେଖି କିମ୍ବା ପ୍ରଯୁକ୍ତିମୂଳ କାର୍ଯ୍ୟରେ ସଫଳତା ପାଇବେ। ଆଇନଗତ କାର୍ଯ୍ୟରେ ଆପଣଙ୍କର ଅଳ୍ପ ବିଳମ୍ବ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ଶୁଭ ସମୟ ସକାଳ 11ଟାରୁ ଦିନ 2ଟା। ଶୁଭ ରଙ୍ଗ ଆକାଶୀ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। ମୀନ ରାଶି। ମୀନ ରାଶିଙ୍କର 14 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଆୟ ସ୍ଥିର ରହିବ, ଅତି ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ପରିବାର ସହ ଭାବନାତ୍ମକ ସମୟ କାଟିବାର ସୁଯୋଗ ମିଳିବ। ପ୍ରେମ ଜୀବନରେ ଭୁଲ ବୁଝାମଣା ହେଇପାରେ, ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟରେ ଧୈର୍ଯ୍ୟ ରଖିଲେ ଧୀରେ ଧୀରେ ଲାଭ ମିଳିବ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହ ମତଭେଦ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ଟିକେ ଥକା ଅନୁଭବ ହେବ, ବିଶ୍ରାମ ଆବଶ୍ୟକ। ଶିକ୍ଷାର୍ଥୀମାନେ ମନୋଯୋଗ ବଢ଼ାଇଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଯାତ୍ରା ସମୟରେ ଟିକେ ସାବଧାନ ରହିବା ଆବଶ୍ୟକ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଭଲ କାର୍ଯ୍ୟ ଆଜି ପ୍ରଶଂସିତ ହେବ। ମନ ଅଳ୍ପ ଚଞ୍ଚଳ ରହିବ, ଧ୍ୟାନ କଲେ ଶାନ୍ତି ମିଳିବ। ପୁରୁଣା ସ୍ମୃତି ଆଜି ମନକୁ ଭାବୁକ କରିପାରେ, ଟିକେ ନିଜକୁ ସମ୍ଭାଳନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଆପଣ ଗୋଟେ ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି ଆତ୍ମୀୟଙ୍କ ସହ ସାହାଯ୍ୟ ଏବଂ ସହଯୋଗ ଆଦାନ ପ୍ରଦାନ ହେବ। ଆଜି ଆପଣଙ୍କର ଦୟାଳୁ ସ୍ୱଭାବ ମନକୁ ସନ୍ତୋଷ ଦେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। କଳା, ସଙ୍ଗୀତ ବା ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ଆଜି ନିଷ୍ପତ୍ତି ନେଲା ବେଳେ ହୃଦୟ ସହ ବୁଦ୍ଧି ବ୍ୟବହାର କରନ୍ତୁ। ଶୁଭ ସମୟ ହେଉଛି ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ବହୁତ ହି ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟି ଆପଣ ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।